ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆପଣଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଭାବରେ ରାମାୟଣ ଚରିତ୍ରକୁ ଆଲୋଚନା କରିବି। ଆରେ ଅଳିଆ, କ'ଣ ରହିଛି ଭାବନା?
ହଁ, ବଳ ନୁହେଁ ଚିରନ୍ତନ, ଏକଥା କ'ଣ ସତ କି?
ଅହ, ବଳ ନୁହେଁ ଚିରନ୍ତନ, ଏ କଥା କେତେ ସତ କେତେ ମିଛ?
ହଁ, ହଁ,
ଠିକ। ହେ ପ୍ରଭୁ କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସାରସ ବନିତା ବାସ ରତ୍ନ, ନୃପତି କୁଳରତ୍ନ ରଘୁମଣି ବୀର ରତ୍ନ କିରଟି, ହେ ଧନୁର୍ଧାରୀ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣ କାହିଁକି ନିମନ୍ତ୍ରିତ କରିଛନ୍ତି ପଦେ ପ୍ରକାଶିତ କରନ୍ତୁ ପ୍ରଭୁ।
ଦୂତ, ଆଚ୍ଛା ଆଚ୍ଛା, ଦୂତ, ଆଚ୍ଛା ଆଚ୍ଛା, ଦ୍ୱାରରକ୍ଷକ ଶୁଣନ୍ତୁ ତ କହୁଛି ମୁଇଁ, ବଳ ଚିରନ୍ତନ କଥା ଦେବୁ ବତାଇ ରେ, ଶୁଣନ୍ତୁ ତ କହୁଛି ମୁଇଁ। ବଳ ଚିରନ୍ତନ ଏ କଥାଟି ଜାଣ, ବଳ ଚିରନ୍ତନ ଏ କଥାଟି ଜାଣ, ସଭାରେ ମତେ ତୁ ଦେବୁ ବତାଇ ରେ, ଶୁଣନ୍ତୁ ତ କହୁଛି ମୁଇଁ, ବଳ ଚିରନ୍ତନ ଦେବୁ ବତାଇ ରେ, ଶୁଣନ୍ତୁ ତ କହୁଛି ମୁଇଁ। ଦୂତ, ଏ ଯୋଉ ବଳବନ୍ତ କହିଲ, ଏଇ ବଳ ସବୁଦିନ ଚିରନ୍ତନ ନା ନାହିଁ, ଆର ତତ୍ତ୍ୱ କାରଣ ମତେ ଏ ସଭାରେ ବୁଝାଇ କହିବ।
ଆଚ୍ଛା, ଅହ, ପ୍ରକୃତ ବଳଟି ଚିରନ୍ତନ ପର୍ଯ୍ୟନ୍ତ ରହେ ନା କୋଉ ସମୟରେ କୋଉ କର୍ମ କଲେ ବଳର ମଧ୍ୟ ଅସ୍ତିତ୍ୱ ଥାଏ?
ପରାକ୍ରମ ସରିଯାଏ।
ଆଉ ପରେ ଆଲୋଚନା ହେବ।
ହଁ।
ଆଚ୍ଛା ମା, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ
ହଁ।
କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ
ଆଚ୍ଛା।
ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ଆରେ ବୋଲୁଅଛୁ ଯେ ମୋର ମୋର ମାୟା ମୋହ ଏ ପରିବାର, ଆହା ବୋଲୁଅଛୁ ଯେ ମୋର ମୋର ମାୟା ମୋହ ଏ ପରିବାର, ହାଟ ସରିଗଲେ ତ
ନାଟ ବନ୍ଦ ହେବ,
ହାଟ ସରିଗଲେ ତ
ନାଟ ବନ୍ଦ ହେବ,
ପଡ଼ି ରହିବ ରେ ଏକଳେ ବର,
କାହିଁକି ରେ ମନ ତୁ
ହରି ଭଜନ କଥାକୁ
କରୁ ଅନ୍ତର, କାହିଁକି ରେ ମନ ତୁ
ହରି ଭଜନ
ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ଆରେ ମିଛ ମାଇଆ ବୋଲରେ ପଡ଼ି କହୁଅଛୁ ମୁଁ ବଡ଼ ବଡ଼ି, ଏ ମିଛ ମାଇଆ ଜାଲରେ ପଡ଼ି କହୁଅଛୁ ତୁ ବଡ଼ ବଡ଼ି, ବଡ଼ପଣ ତୋର ଦିନେ ନ ସରିଯିବ, ବଡ଼ପଣ ତୋର ରେ ଦିନେ ଯେ ସରିବ, ପଡ଼ି ରହିବ ରେ ଏକଳେ ବର,
କାହିଁକି ରେ ମନ ତୁ
ହରି ଭଜନ କଥାକୁ
କରୁ ଅନ୍ତର, କାହିଁକି ରେ ମନ ତୁ।
ଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ଚୈତନ୍ୟ ପଚାରୁଛେ ମୂଢ ମନ, ଆରେ ଦିନେ ହେଲେ ଶ୍ରୀ ଭାଗବତ ପଡ଼ି ନାହିଁ ତୋ କର୍ଣ୍ଣ ପଥ। ଆରେ ଦିନେ ହେଲେ ଶ୍ରୀ ଭାଗବତ ପଡ଼ି ନାହିଁ ତୋ କର୍ଣ୍ଣ ପଥ, ଯଦି ପଡ଼ିଥାନ୍ତାରେ
ମୁକତି ମିଳନ୍ତା,
ଯଦି ପଡ଼ିଥାନ୍ତାରେ
ମୁକତି ମିଳନ୍ତା,
ଜାଣନ୍ତୁ କୃଷ୍ଣ ନାମେ କି ଅଛି ସାର।
କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ଆଚ୍ଛା।
ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ଆଚ୍ଛା ଅଳିଆ, ସେଇ ଯୋଉ ପରମାତ୍ମା ପୁରୁଷ ପରମ ବ୍ରହ୍ମ, ଆଜି ପଚାରିଛୁ ରାମାୟଣ ଚରିତ୍ରାମୃତ।
ହଁ ହଁ, ଆଚ୍ଛା ଆଚ୍ଛା,
କହିଲୁ ବଳ ନୁହେଁ ଚିରନ୍ତନ, ଏହା କଣ ସତ୍ୟ କି?
ସତ୍ୟ କି?
ଆଏ ଶୁଣିବ ସଭାଜନ ଦେଇଣ ମନ କର୍ଣ୍ଣ।
ହଁ,
ଅଳିଆ ପଚାରିଲା ମତେ ଯେ ଯେଉଁ ପ୍ରଶ୍ନ,
ହଁ ହଁ,
ମୋର ଶୁଣୁଥିବ ସଭାଜନ ଦେଇଣ ମନ।
ହଉ,
ଆରେ ଯାହା ଲେଖି ଅଛି ରେ ବାଲ୍ମୀକି ରାମାୟଣ,
ହଉ,
ଆହା,
ବଳ ନୁହେଁ ଚିରନ୍ତନରେ କିପରି ସତ୍ୟ?
ହଉ,
ଏହାର ପ୍ରମାଣ ଦେବି ଆଜି ମାତ୍ର।
ହଉ ହଉ,
ଏହାର ପ୍ରମାଣରେ ଅଳିଆ ତୁହି
ହଉ,
ମତେ ଚେଲନରେ ପଚାରି ଅଛୁ କହିବି ମୁହି।
କୁହ ବା।
ଆଚ୍ଛା ଆଚ୍ଛା,
ପ୍ରାର୍ଥନା ଚେଲନରେ ଯା ଲୀଳା ଚାଲିଛି, ମୁଁ ଭାରତ ଲୀଳାରେ ରାମାୟଣ ତଥ୍ୟକୁ କହୁଛି।
ହଁ,
ହଉ,
ଠିକ।
ଭାରତ ଲୀଳା ନାଚ ନାହିଁ ରେ ଧନ,
ନାହିଁ ତ।
ଚାରିପଟ ଆନନ୍ଦରେ କରିବି ପରିବେଷଣ। ଆରେ ଯାହା କହିବି ତାହାରେ ତଥ୍ୟ ବଚନ।
ହଁ ହଁ,
ଆରେ ରାମ ରସ ଠାରୁ ରସ ନାହିଁ ଜଗତେ ଦାନ।
ନାହିଁ
ଆଚ୍ଛା ଆଚ୍ଛା,
ମୋର ଶୁଣୁଥିବ ସଭା ଜନ ହେ ସୁଜନ, ମୋର ଶୁଣୁଥିବ ସଭା ଜନ।
ତ।
ହଉ,
ଅଳିଆ, ବାଲ୍ମୀକି ରାମାୟଣ ଚରିତ୍ରାମୃତ ଭିତରେ
ଓ,
ଠିକ ଠିକ,
ହଁ ହଁ
ତୋର ଭାବନା ରହିଲା ବଳ ନୁହେଁ ଚିରନ୍ତନ,
ହଁ ହଁ,
ହଁ, ଏ କଥା କ'ଣ ସତ୍ୟ?
ଏ କଥା କଣ ସତ୍ୟ?
ହୁଁ, କୁହ।
ଆରେ ଶୁଣିଯା। ଆରେ ଯେତେବେଳେ ହନୁମାନ ରାମ ପାଶେ ଥିଲେ, ଛଦ୍ମ ରୂପ ଧରି କରି, ଛଦ୍ମ ରୂପ ଧରି କରି ତଥ୍ୟକୁ ବୁଝିଲେ।
ଆଚ୍ଛା, ଏଇ
ଆଠଗଡ଼ ବୈରାଣୀ ଲୋ ସୁନ୍ଦରୀ, ଆଠଗଡ଼ ବୈରାଣୀ, ସୁନ୍ଦରୀ ବୋଲି ତୁ ଫୁଲେଇ ହଉଛୁ, ବୁଢୀ କାଳେ ଭୁଆ ଶୁଣି।
ମୁଁ ବୁଢୀ ହେଲେ କି ଯାହା ହେଲେ ତୋର କଣ ଯାଉଛି ରେ?
ଆରେ ଅଳିଆ, ତୋର ଏ ଦିଟା ଆଖି ନା କାଞ୍ଚ ବାଟିରେ?
ଓ, କଣ ହେଲା କି?
ମୂର୍ଖ ପିଲା, ବୁଢୀ କୋଉଟା ଭୁଆଶୁଣୀ କୋଉଟା ତୁ ଚିହ୍ନି ପାରୁନୁ, ଆହୁରି ବୋଲୁଛୁ ତୁ କଣ ହେଲା କି?
ଏଇଟା ଇଏ ବୁଢୀ ନାହିଁ।
ନା।
ତତେ କଣ ଭଳିଆ ଲାଗୁଛି କି?
ଚୁଟି ଯାକରେ କେମିତି କଲର ପକଉଥିଲୁ ଆଜି?
ଆଉ କଲର ମାରିଦେଇଛି ଆଉ।
ହଁ, ଆଉ ବୁଢୀ ନାହିଁ କହୁଛୁ, ଚୁଟି ପାଚିଗଲାଣି।
ଆରେ ପୁଅ, ଯେତେବେଳେ ହନୁମାନ ତଥ୍ୟ ବଚନଟାକୁ ଗୁପ୍ତରେ ପଚାରିଲେ, ସେଇ ସମୟରେ ହନୁମାନ କଣ କରିଛନ୍ତି?
ଓ ହଁ, ଆଚ୍ଛା ଆଚ୍ଛା।
କଣ?
ଆରେ ରାମଙ୍କ ନିକଟରୁ ବାବୁ କରକୁ ଯୋଡ଼ିଲେ।
ହଉ,
ଆହା, ସେତେବେଳେ ପ୍ରଭୁ ରାମ, ସେତେବେଳେ ପ୍ରଭୁ ରାମ ତଥ୍ୟ ପଚାରିଲେ।
ବିଲରେ ପାଚିଲା ତରୁଲ ସୁନ୍ଦରୀ, ବିଲରେ ପାଚିଲା ତରୁ, ଅର୍ଜୁନ ପଛରେ ହୋଇଛି କାରୁଲ, କୁଣ୍ଡେଇ କୁଣ୍ଡେଇ ମରୁ।
ହଇରେ ଚଣ୍ଡାଳ ଅଳିଆ, ତୋ ପୁଟା କାଢିକିରି ତଳେ ଘୋଷାଡ଼ି ଦେବି। ମୂର୍ଖ ପିଲା, ମୋର କାରୁ ବାହାରିଛି ନାଇଁ? ହଁ, ତୁ ଦେଖିଲୁ କେତେବେଳେ ଚଣ୍ଡାଳ?
ହଇକେ ହେଇନି କାଇଁ ପ୍ୟାଣ୍ଟ ଓଲତି?
ହଁ, ଏ ମୂର୍ଖ ଅଭଦ୍ର ଗୋଟେ।
ଓଲତି ପ୍ୟାଣ୍ଟ।
କଣ ହେଲା? ମୁଁ ପ୍ୟାଣ୍ଟ ଓହ୍ଲେଇ, ଏତେ ବଡ଼ ଭଦ୍ର ସମାଜ ମଧ୍ୟରେ ମୁଁ ପ୍ୟାଣ୍ଟ ସାର୍ଟ ଓହ୍ଲେଇବି, ତତେ କାରୁ ଦେଖେଇବି।
ଅଳିଆ ଆ, ଆରେ ଯିଏ କି ତ୍ରିପୁର ବିଜୟୀ ରାଜା, ଆରେ ପଣ୍ଡୁ ରାଜାଙ୍କର ଗୁଣିକର ପୁତ୍ର, ତ୍ରିପୁର ବିଜୟୀ ଇନ୍ଦ୍ରଙ୍କର ପୁତ୍ର, ତାଙ୍କୁ ତୁ ଅଘଟଣ କାର୍ଯ୍ୟକଳାପଟା କହିଲେ ଚଳିବ?
ହଁ, ଆଚ୍ଛା। ତମେ ଭୋ ଭୋଇ ଗାଇଲେ କିସ ହବ ମାମୁଁ? ବସି ପଡ଼ି ତାଙ୍କେ ସିଏ ରାମ୍ପି ନଉ, ଯଦି ତମେ ଗାଇଲେ କିଏ ପଚାରିବନି, ତାଙ୍କେ କୁଣ୍ଡେଇଲେ ପଇସା ତାଙ୍କେ।
ଶୁଣିଯା, ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଛଦ୍ମବେଶୀ ହନୁମାନ ସବୁ ତଥ୍ୟ ଜାଣିଦେଲା ପରେ ପ୍ରଭୁଙ୍କୁ କେବଳ ପ୍ରଣାମ କରୁଛନ୍ତି
କୁହ। ହଁ, ଆଚ୍ଛା ଆଚ୍ଛା, ହଁ।
ପ୍ରଣିପାତ କରୁଛନ୍ତି।
ହନୁମାନ। ପ୍ରକୃତ ପ୍ରଭୁ ଜାଣିଲେ, ବୋଇଲେ ତୁମର ପୂର୍ବ ପରିଚୟଟା ମତେ ଦିଅ।
କୁହ।
କେ ସମୟେ ହନୁମାନ କରକୁ ଯୋଡ଼ିଲେ, ମୋର ପରିଚୟ ପ୍ରଭୁ ଶୁଣନ୍ତୁ ବୋଇଲେ,
ଶୁଣନ୍ତୁ ବଇଲେ,
ଆଚ୍ଛା
ଶୁଣନ୍ତୁ ବୋଇଲେ, ଶୁଣନ୍ତୁ ବୋଇଲେ,
ମାତା ଅଞ୍ଜନା ଗର୍ଭରୁ ଜନ୍ମିଅଛି ମୋହି, ଶିବଙ୍କର ବୀର୍ଯ୍ୟ ପବନ ଦେବତା ନେଇ, ସେ ଦେବତା ନେଇ।
ଆଚ୍ଛା
ଆହା ମା ଅଞ୍ଜନା ଦେବୀ ଧ୍ୟାନ ସରସ୍ୱତୀ ତୀରେ, ସୂର୍ଯ୍ୟକୁ ତର୍ପଣ କରି ବସିଲେ କୂଳରେ, ବସିଲେ କୂଳରେ।
ଆଚ୍ଛା
ଆହା ଏ ସମୟେ ଶିବ ବୀର୍ଯ୍ୟ ପବନ ଆଣିଣ, ଜଳ ତର୍ପଣରେ ଦେଲେ ଗୁପତେ ଛାଡ଼ିଣ ହେ।
ଗୁପତେ ଛାଡ଼ିଣ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ପଚାରିଲେ, ତୁମର ପ୍ରକୃତ ପରିଚୟଟା ଦିଅ।
ପରିଚୟ କଣ?
ଛଦ୍ମବେଶୀ ବ୍ରାହ୍ମଣ ରୂପରେ ଅଛନ୍ତି ହନୁମାନ।
ହନୁମାନ।
ଜାଣିପାରିଲେ ପ୍ରକୃତ ଇଏ ପରମ ବ୍ରହ୍ମ।
ହଁ ହଁ।
କିନ୍ତୁ ଆଉ ଛଦ୍ମବେଶରେ ରହି ମଧ୍ୟ କହିଲେ, ପ୍ରଭୁ, ମା ହେଉଛନ୍ତି କେବଳ ଅହଲ୍ୟାଙ୍କର କନ୍ୟା ହେଉଛି କେବଳ ଅଞ୍ଜନା।
ଅଞ୍ଜନା।
ମାଙ୍କର ଗୁପ୍ତ ତଥ୍ୟଟି ଯେତେବେଳେ ପିତାଙ୍କୁ ଗୌତମ ଋଷିକି କହିଦେଲେ, ଏଇ ସମୟରେ ଅହଲ୍ୟା କହିଥିଲେ, ଆଲୋ ମା, ଝିଅ ହୋଇ ମଧ୍ୟ ମାର କଥାଟି ଗୁପ୍ତ କଲୁ ନାହିଁ।
କଲୁ ନାହିଁ।
ମୋର ଦୁଇଟି ସୁନ୍ଦର ମାନ ପୁତ୍ରକୁ ତୁ ମର୍କଟ କରିଦେଇଛୁ। ଆଜି ତତେ ମଧ୍ୟ ଅଭିଶାପ ଦେଉ।
ଅଭିଶାପ ଦଉଅଛି।
ବାପା ମତେ ଅଭିଶାପ ଦେଇଛନ୍ତି, ମୁଁ ପଥର ରୂପରେ ପଡ଼ିଛି।
ପଡ଼ିଛି।
ମାତ୍ର ଝିଅ ହୋଇ ତୁ ମଧ୍ୟ ମାର କଥାକୁ ଗୁପ୍ତ କଲୁ ନାହିଁ।
ନାହିଁ।
ଆଜି ବାପାଙ୍କ ସମ୍ମୁଖରେ ତୁ ଉଚ୍ଚାରଣ କରିଦେଇଛୁ।
ହଁ ହଁ।
ମୋର ସୁନ୍ଦରବାନ ଦୁଇଟି ପୁତ୍ରକୁ ତୁ ମର୍କଟ କରିଦେଇଛୁ। ଆଜି ତତେ ମଧ୍ୟ ଅଭିଶାପ ଦେଉଛି। ମା ହୋଇ ଝିଅକୁ ଅଭିଶାପ ନାହିଁ। ତତେ ମଧ୍ୟ ଦେଉଛି ଆଜି, ଶୁଣିଯା। ମୁଁ ପଥର ହୋଇ ପଡ଼ିବି। ତୋ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ମଧ୍ୟ ମର୍କଟ ହେବ, ମୋ ପୁତ୍ରମାନଙ୍କର ପାଦ ତଳେ ସେବା କରିକି ରହିବ।
ରହିବ।
ଅଞ୍ଜନା ସେତେବେଳେ ମନେ ବିଚାର କଲେ, ମୋ ମା ମତେ କେଡ଼େ ଶାପ ଦେଲା ବୋଇଲେ, ଆହାରେ ଦଇବ କେଡ଼େ କର୍ମ ହେଲା, କରିବା କର୍ମ ଫଳ କେ ନେବ ବୋଳା।
ହଁ ହଁ।
ଠିକ।
ଅଞ୍ଜନାକୁ ଯେ ମାତା ଅଭିଶାପ ଦେଇ, ସେ ଅଭିଶାପ ମାଙ୍କର ପଡ଼ିଲା ତହିଁ।
ଆଚ୍ଛା।
ଯୋ ଜଳରେ ଶିବ ବୀଜ ଥିଲେ ଛାଡ଼ିନ, ବାବୁ ଜାଣି ନ ପାରିଲେ ଅଞ୍ଜନା ଦେବୀ ଜାଣ।
ହଉ ହଉ।
ଜଳ ତର୍ପଣ କରି ଶେଷରେ ତହିଁ ସେ ଜଳ ତର୍ପଣକୁ ଗର୍ଭେ ଖେପିଲେ ନେଇ।
ଆଚ୍ଛା।
ଦୈବ ଦୌଡ଼ି କିଏ ଆନ କରିବ, ଗର୍ଭରେ ବ୍ରହ୍ମସ୍ଥିତ ରହିଛି ଭାବ।
ଠିକ।
କେତେ ଦିନ କେତେ କାଳ ଗଲା ବିତିନ, 10 ବର୍ଷ ରହିଲେ ମା ଗର୍ଭରେ ଜାଣ। ମା ଅଞ୍ଜନା ଦେବୀ 10 ମାସ ଗର୍ଭରେ ମୁଁ ରହିଥିଲି ପ୍ରଭୁ ବହୁ କଷ୍ଟରେ। ମୋ ମାଙ୍କର ଗର୍ଭ କଷ୍ଟ ସହି ନହିଲା, ସ୍ତବ କରିଥିଲି ଏକା ସେ ବ୍ରହ୍ମବଳା।
ଆଚ୍ଛା।
ସେଇ ସମୟରେ ପବନ ଦେବତା ନିକଟେ ଆସି ଅଞ୍ଜନା ଦେବୀଙ୍କ ଗର୍ଭ ସହି ନ ପାରିଟି ସେ ବ୍ରହ୍ମ ବଳରେ ଜାଣିଲେ ତଥ୍ୟ ବଚନ, ସେ ଶିବଙ୍କର କାଛଟାକୁ ଆଣିଲେ ଯାଇନ, ସେ ଶିବଙ୍କର କାଛଟାକୁ।
ଆଚ୍ଛା।
ପ୍ରଭୁ ଯତି ବେଶ ଧରି ଶୁଣୁଛନ୍ତି। ଛଦ୍ମ ରୂପୀ ବ୍ରାହ୍ମଣ ରୂପରେ ହନୁମାନ କହୁଛନ୍ତି, ପ୍ରଭୁ, ମୋ ଆଈ ଯେତେବେଳେ ମୋ ମାଙ୍କୁ ଅଭିଶାପ ଦେଇଥିଲେ,
ପ୍ରଭୁ,
ଅଭିଶାପ ଦେଲେ,
ମୋ ମା ବିଚାର କଲେ ସରସ୍ୱତୀ ଧାରରେ ତପସ୍ୟା କରି ତପସ୍ୱିନୀ ହେବି, ମୁଁ କେବଳ ସନ୍ତାନ ଜନ୍ମ କରିବି
ନାହିଁ।
ମାତ୍ର ଦୈବ ଦୌଡ଼ି ଯାହା ଘଟଣା କରିଛି, କିଏ ଆନ କରିପାରିବେ ନାହିଁ।
ଆଚ୍ଛା। ନା, ନା, ନା।
ଏହି କର୍ମ ଅବଳକୁ ଅଞ୍ଜନା ଚକ୍ଷୁ ଭୁଜି ସୂର୍ଯ୍ୟକୁ ତର୍ପଣ କଲା ସମୟରେ ପବନ ଦେବତା ଆଣି ସେହି ତର୍ପଣ ଜଳରେ ଶିବଙ୍କର ବୀର୍ଯ୍ୟଟି ଛାଡ଼ିଥିଲେ।
ଆଚ୍ଛା ଆଚ୍ଛା।
ଅଞ୍ଜନା ଦେବୀ ତର୍ପଣ ପରେ ନେତ୍ର ବୁଝି ଜଳକୁ ଯେମିତି ପାନ କରିଛନ୍ତି, ସେହି ରେତ ଜଳ ସହିତ ଅଞ୍ଜନା ଗର୍ଭବତୀ ହେଲେ।
ହେଇଗଲେ।
10 ବର୍ଷ ପର୍ଯ୍ୟନ୍ତ ଗର୍ଭରୁ କେବେ ହେଲେ ମଧ୍ୟ ସନ୍ତାନ ଜନ୍ମ ହେଲେ ନାହିଁ।
ନାହିଁ।
ଆଚ୍ଛା।
10 ମାସ 10 ଦିନରେ ସନ୍ତାନ ଜନ୍ମ। 10 ବର୍ଷ କାହିଁକି ରହିଲେ?
କାହିଁକି?
ନା, ସବୁଦିନ ପାଇଁ ଭଗବାନଙ୍କର ଏତିକି ଜ୍ଞାନ ଥାଏ, ମାଙ୍କର ଯୋନି ରାସ୍ତାରେ ଜନ୍ମ ହେଲା ପରେ ମାତୃହରଣ ଦୋଷଟି କେବଳ ସନ୍ତାନକୁ
ଲାଗିବ।
ଲାଗିବ।
ତେଣୁ ହନୁମାନ ଯେତେବେଳେ ଶିବଙ୍କର ବୀର୍ଯ୍ୟରୁ ଜନ୍ମ ହେଇଛନ୍ତି, ସ୍ଥିତ ହେଇଛନ୍ତି, ସିଏ ଆଉ କେବଳ ମାଙ୍କର ଗର୍ଭରୁ ସ୍ଥିତ ହେଇପାରିଲେ
ନାହିଁ।
ପବନ ଦେବତା ଜାଣି ଅଞ୍ଜନାର କଷ୍ଟ ନ ସହିପାରି ଶିବଙ୍କ ନିକଟକୁ ଯାଇ କାଛଟାରୁ ଗୋଟିଏ ସୂତାଟିଏ ଆଣି ତାକୁ ରମ୍ଭା ଫଳରେ ଦେଇ ମାଙ୍କୁ ଗର୍ଭକୁ ଦେଲା ମାତ୍ରକେ ସେଇ କାଛଟାକୁ ହନୁମାନ ପିନ୍ଧି ସେ ଜନ୍ମଗ୍ରହଣ
ଆଚ୍ଛା। ହଁ। ହଁ ହଁ। ଓହୋ।
କଲେ।
କରିଥିଲା।
କରିଥିଲି।
ଜନ୍ମ ହେଲା ପରେ ଆଏ ଶୁଣିବଟି ସଭାଜନ, ଜନ୍ମ ହୋଇଲେ ବୀର ହନୁମାନ, ସୁଜନ ଶୁଣ ହେ ମୁଖଟି ମର୍କଟ ଜାଣ।
ହଁ।
ଆଚ୍ଛା।
ସେତେବେଳେ ଅଞ୍ଜନା ଦେବୀ ଆହେ ଅଞ୍ଜନା ମନେ ଭାବିଲେ, ମା ଶାପ ଦେଇଥିଲା ଟି ଭଲେ, ମାର ବଚନ ନିଶ୍ଚୟ ଫଳିଛି ଭଲେ।
ହଁ।
ହଉ।
ଏହି ସମୟରେ ଅଞ୍ଜନା ଦେବୀ
ହଁ।
ଆଚ୍ଛା ଆଚ୍ଛା।
ଚେତା ଯେତେବେଳେ ଆସିଲେ, ଜ୍ଞାନ ଯେତେବେଳେ ଆସିଲେ, ଦେଖିଲେ ଯେ ଗୋଟେ ମର୍କଟ ସୁନ୍ଦର ପୁତ୍ରଟି ଜନ୍ମ ହେଇଛି।
ହଁ ହଁ।
ଜନ୍ମ ହେଇ।
ସେତେବେଳେ ଅଞ୍ଜନା ବିଚାର କଲେ,
କଣ?
କଣ?
ମୋ ମାଙ୍କର ବଚନକୁ ରକ୍ଷା କରି
ହଁ।
ହଁ ହଁ।
ମୁଁ ଅବିବାହିତା ହୋଇ ରହିବି, ସରସ୍ୱତୀ ଧାରାରେ ତପସ୍ୟା କରି ମୁଁ ତପସ୍ୱିନୀ ବୋଲାଇବି।
ଆଚ୍ଛା। ହଁ। ବୋଲାଇବି।
ତପସ୍ୱିନୀ ବୋଲାଇବି।
ଏ ଭାବରେ ମୁଁ ତପସ୍ୟା କରି ବସିଥିଲି।
ହଁ ହଁ।
ହଁ ହଁ।
ମାତ୍ର ମାଙ୍କର ସତ୍ୟ ବଚନଟି ମିଥ୍ୟାରେ ପରିଣତ ନ ହୋଇ ସତ୍ୟରେ ପରିଣତ ହୋଇଗଲା।
ହେଇଗଲା।
ହୋଇଗଲା।
ମୋ ଗର୍ଭରୁ ମର୍କଟ ରୂପକ ଗୋଟିଏ ସନ୍ତାନ ଜନ୍ମ ହେଲା।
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 ସେହି ସମୟରେ ଆରେ ଯେତେବେଳେ ଜନ୍ମ ହେଲେ ମର୍କଟକୁ ଦେଖି ଦୁଃଖ କରିଲେ, ଅଞ୍ଜନା ଦେବୀ କି ପୁତ୍ର ହିଁ ଉତ୍ତର ଦେଲେ।
ହଁ। ହଁ।
ଆଚ୍ଛା। ହଉ।
ହେଲେ ଅଞ୍ଜନା ଦେବୀ ମର୍କଟ ପୁତ୍ରକୁ ଦେଖି ଦୁଃଖ କରି ବସିଛନ୍ତି, ପବନ ଦେବତା ସ୍ଥିର ହେଇକିରି ଅଛନ୍ତି।
ହଁ ହଁ ହଁ।
ହଁ ହଁ।
ଆଚ୍ଛା।
ଦୁଃଖ କରିବା ସମୟରେ ହନୁମାନ ତଳେ ପଡ଼ି କହୁଛନ୍ତି, ଆଗୋ ମା ତୁ ହିଁ ତୁ ଶୁଣ, ଆହା ଆଗୋ ମା ତୁ ଏତେ ଶୁଣ, ପାନ କରିବାକୁ ଦିଅ ତୁ ଦାନ, କ୍ଷୀର ପାନ ଦେଲେ ବଞ୍ଚିବ ମୋର ଜୀବନ।
ହଁ। କଣ?
ଅଳିଆ ହେ ପ୍ରଭୁ, ଜାଣିପାରୁଛ ତମେ?
ଓ।
ନିଶ୍ଚୟ।
ଆପଣ କହିଛନ୍ତି ବଳ ନୁହ ଚିରନ୍ତନ।
ଚିରନ୍ତନ।
ସମସ୍ତେ ଲକ୍ଷ୍ୟ କରିଥାନ୍ତୁ।
ହଁ।
ଆଚ୍ଛା।
ଏଇଠି ହନୁମାନ କହିଲେ, ମା
ହଁ।
ହଁ।
ମତେ ଜନ୍ମ କରିଛ, ଜନ୍ମ କଲା ପରେ ମତେ ଯଦି ଆହାରକୁ ଦେବ ନାହିଁ, ମାର ପ୍ରଥମ ଦାନ ହେଉଛି ପୁତ୍ରମାନଙ୍କର ଆରୋଗ୍ୟର ପଥିକ।
ନାହିଁ।
ଠିକ।
ହଁ ହଁ।
ପ୍ରଥମେ ତୁ ମତେ ଯଦି ଅନ୍ନ ଦେବୁ ନାହିଁ, ପ୍ରଥମେ ତୁ ମତେ ଯଦି ଅମୃତ ପାନ ଦେବୁ ନାହିଁ, ତାହେଲେ ମୋ ଦେହରେ ଶକ୍ତିଶୀଳ ମୁଁ କେବେ ହେଇପାରିବି?
ନାହିଁ। ହଁ। ନାହିଁ।
ନାହିଁ।
ତେଣୁ ଆଜିକାଲିକା ସମାଜ ମଧ୍ୟ ଚାହୁଁଛି କ'ଣ
କଣ?
ନା, ଆଜି ସରକାର ମଧ୍ୟ ସମ୍ବିଧାନରେ ଆଇନ ରଖିଛନ୍ତି,
ହଁ ହଁ।
ହଁ।
ପ୍ରତ୍ୟେକ ମା ମାନଙ୍କୁ ଶିଶୁ ଜନ୍ମ କଲା ପରେ ଅଧଘଣ୍ଟା ଭିତରେ ଶିଶୁମାନଙ୍କ ପାଇଁ ଆରୋଗ୍ୟର ପଥିକ ହେଉଛି ମା ମାନଙ୍କର ଅମୃତ ଦାନ।
ହଁ। ହଁ। ହଁ।
ନା କୋ ଅମୃତ ଦାନ?
କୋଉ ଅମୃତ?
କୋ ଅମୃତ?
ବେଦ ବେଦାନ୍ତରେ ଯାହା ଲେଖା ଅଛି,
ଆଚ୍ଛା।
ହଁ ହଁ।
ଏ କଳିଯୁଗର ମଣିଷ ସବୁ ହିଁ ପ୍ରତିପାଳିତ କରୁଛି।
ହଁ ହଁ।
ହୁଁ।
ହନୁମାନ ମାଗିଥିଲେ, ମା ମତେ ଅମୃତ ଯଦି ପାନ କରିବୁ ନାହିଁ, ମୁଁ ଶକ୍ତିଶୀଳ ହେଇପାରିବି ନାହିଁ।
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 ମାର ପ୍ରଥମ ଅମୃତ ହେଉଛି ମା ଗର୍ଭରୁ ଆସିଥିବା ସପ୍ତ ସିନ୍ଧୁରୁ ପାରି ହେଇଥିବା ପାଇଁ ମା ଗର୍ଭରୁ ଆସିଥିବା ସ୍ତନପାନୀୟ।
ହଁ। ଓହୋ।
ମା, ସେ ଟୋପାଏ ସ୍ତନ ଯଦି ତୁ ମୋତେ ଦେବୁ ନାହିଁ, ସେ ଟୋପାଏ କ୍ଷୀର ଯଦି ମୋତେ ଦେବୁ ନାହିଁ, ମୁଁ ଯେତେ ବଡ଼ ବଳବାନ ହେଲେ ମଧ୍ୟ ମୁଁ ଶକ୍ତିଶୀଳ ହେଇପାରିବି।
ହଁ। ନାହିଁ।
ନାହିଁ।
ଅଞ୍ଜନା କୋଳରେ ଧରି କ୍ଷୀରଟିଏ ଦେଇଥିଲେ, ପ୍ରଥମ କଷ କ୍ଷୀରଟା, ଯୋଉ କ୍ଷୀର କି ଅଧଘଣ୍ଟା ମଧ୍ୟରେ ଆଜି କଣିକାଏ ଟୋପାଏ ଦେଇକି କେବଳ ହନୁମାନକୁ କହିଥିଲେ, ବାବୁରେ ତୋ ଅଙ୍ଗ କେବେ ବିଭଙ୍ଗ ହେବ ନାହିଁ, ଏ ଟୋପାଏ ତତେ ଦେଉଛି, ଏ ଏକ ରୂପୀ ବ୍ରହ୍ମରୁ ଜନ୍ମ ହେଇଛି, ଏ ସତ୍ୟ ଯଦ୍ୟପି ବ୍ରହ୍ମ, ତୋ ଅଙ୍ଗ କେବେ ହେବନି ଲୀନ।
ହଁ। ହଁ। ହଁ।
ଠିକ।
ସେ ଟୋପାଏ କ୍ଷୀର ଦେଇଥିଲେ।
ହଁ ହଁ।
ତାପରେ ମର୍କଟ ମାନଙ୍କର ଗର୍ଭ ପୁରିଲାନି। କହିଲେ, ମା, ମୋର ଖାଦ୍ୟ ପାଇଁ ତ ଇଏ ଟୋପାଏ ଅଣ୍ଟିଲାନି ମା।
ନାହିଁ।
ମତେ କ'ଣ ଖାଇବାକୁ ଦିଅ।
ଦିଅ।
ଏଇ ସମୟରେ ସୂର୍ଯ୍ୟ ଦେବତା ଆଗରୁ ଥିଲେ। ସୂର୍ଯ୍ୟ ଦେବତାକୁ ଦେଖି କହିଲେ, ବାବୁରେ, ମୋ ନିକଟରେ କିଛି ନାହିଁ।
ନାଇଁ ନାଇଁ।
ମୁଁ ଅଞ୍ଜଳିରେ କେବଳ ତର୍ପଣ କରି ବସିଥିଲି। ଯାଅ, ସେ ସୂର୍ଯ୍ୟ ଦେବତା ନିକଟକୁ ଯାଅ, ତାଙ୍କୁ ହିଁ ତୁମେ ପାନ କଲେ ସେ ଶକ୍ତିଶୀଳ ଶକ୍ତି ଦେବେ।
ଓହୋ।
ଆଜି ସରକାର ମଧ୍ୟ ଚାହୁଁଛି ଅଧଘଣ୍ଟା ଭିତରେ ମା ମାନଙ୍କର ଯେଉଁ କଷ କ୍ଷୀରଟା ଆସୁଛି, ଆଜି ସମ୍ବିଧାନରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ଶୁଣିବାକୁ ପାଇବେ, ପିଲାମାନଙ୍କର ହେଉଛି ସ୍ତନପାନୀୟ। ଅଧଘଣ୍ଟା ଭିତରେ ଆସିବ କେବଳ କଷ କ୍ଷୀର। ସେ ହେଉଛି ଆରୋଗ୍ୟର ପ୍ରତୀକ। ପିଲାମାନଙ୍କର ଆରୋଗ୍ୟର ପ୍ରତୀକ ହେଉଛି କଷ କ୍ଷୀର। ତାପରେ ମା କ୍ଷୀର ହେଉଛି କେବଳ ପିଲାମାନଙ୍କର ଶକ୍ତି।
ଶକ୍ତି।
ଅଞ୍ଜନା ଦେବୀ ମା ହନୁମାନଙ୍କୁ ଦେଇଥିବା ଯୋଗୁଁ ଆଜି ତାକୁ ଅମର ଔଷଧ ବୋଲି କୁହାଯାଏ। ଅମର ଔଷଧି ଖାଇକି ଯେତେବେଳେ ସୂର୍ଯ୍ୟ ଦେବତାଙ୍କ ପାଖକୁ ଗଲେ, ଆଚ୍ଛା, ଯେତେବେଳେ ସୂର୍ଯ୍ୟଦେବ ନିକଟକୁ ଯାଇ,
ଆଚ୍ଛା।
ଆଗେ ରଙ୍ଗ ଫଳ ବୋଲି ମର୍କଟ, ରଙ୍ଗ ଫଳ ବୋଲି ମର୍କଟ ଧଇଲାନି ଥାଇ।
ଆଚ୍ଛା।
କଣ କହୁଛୁ ଅଳିଆ?
ଆଁ?
ଆରେ ଶୁଣିଯା।
କୁହ।
ରଙ୍ଗ ଫଳ ବୋଲି ଯେତେବେଳେ ପବନ ପୁତ୍ର ଧରି ଦେଇଛନ୍ତି, ସେଇ ସମୟରେ କୋଟି ତେଜ, କୋଟି କିରଣର ତେଜ ହଉଛି ସୂର୍ଯ୍ୟ ଠାକୁର।
ହଁ ହଁ ହଁ।
ଆରେ ତାଙ୍କ ତେଜ ବାଜି ବାଳକ ଢଳି ନ ପଡ଼ିଲା।
ଏଇ।
ଆଏ ଛଟପଟ ହୋଇ ପୁଣି, ଛଟପଟ ହୋଇ ପୁଣି ଅଧ ପ୍ରାଣ ହେଲା।
ଛଟପଟ ହୋଇ ପୁଣି ଅଧ ପ୍ରାଣ ଗଲା, ଛଟପଟ ହୋଇ ପୁଣି ଅଧ ପ୍ରାଣ ଗଲା।
ପର୍ବତ ଖସିଲା ଭାଲୁ ଲୋ ସୁନ୍ଦରୀ, ପର୍ବତ ଖସିଲା ଭାଲୁ, ବାଟିବା ହଳଦୀ କୁଆଡ଼େ ନେଲୁ ଲୋ, ମତେ ତୁ ଭଲ ପାଇଲୁ।
ଯାଉନୁ ସିଆଡ଼େ, ତୋ ମୁହଁ କୁହ ନା, ତତେ ଆହୁରି ମୁଁ ଭଲ ପାଉଛି।
କେମିତି କହୁଥିଲ?
ହଇରେ।
ସୂର୍ଯ୍ୟ ଯାହା ଦଉଛୁ।
ଅଳିଆ ମୂର୍ଖ, ମାନେ ତାକୁ ଆଉ ତତେ ସରି କରୁଛୁ କିରେ? ଗୋଟିଏ ଚନ୍ଦ୍ରମାକୁ ଗୋଟିଏ ଶଶାଙ୍ଗର, ମାନେ ଗୋଟିଏ ଶୃଗାଳ।
ଶଶାଙ୍କର।
ତୁ ଶୃଗାଳ ହୋଇ ଗୋଟିଏ ସିଂହ ସାଥିରେ ଯୁଦ୍ଧ କରିବାକୁ ଚାହୁଁଛୁ, ତୁ ମରିବୁ ମୂର୍ଖ।
ଅଳିଆ,
ମୁଁ ମରିବାଟା ଏକା ସାର କି ମାମୁଁ?
ଏ ଅଳିଆ,
ଆଉ କଣଟା?
ଓ।
ଶିଳା ଗଳା ମାଳାରେ ବାନ୍ଧି ପାରା ବାରରେ ପାରିକି ପ୍ରସୁପ୍ତ ମୁଖରେ ମୂର୍ଖ ଦତ୍ୟ ଛାନ୍ଦ ଲେଖିଛନ୍ତି କେବଳ ମାତ୍ରକ ଯଦୁମଣି ମହାପାତ୍ର।
ହଁ, ହଁ।
ମୟୂର ମୁଦ୍ଗର କି ଏକ, ଭୂଷଣ୍ଡେ କାହିଁ ଭେଦ କାକ।
ହଁ ହଁ।
ତୁ କଦ୍ରୁପ କର୍ଦୁଣ ରାମ ସିଦ୍ଧି ଚନ୍ଦନ ମୈଖୁଖା ଆଜୁ ଅର୍ଜୁନରେ ହେ ମୂର୍ଖ ଦତ୍ୟ। ସେମିତି ଗୋଟେ ସିଂହର ଘରଣୀକୁ ତୁ କେବଳ ଭାବୁଛୁ ମତେ ତୁ
ଓ। ଭଲ ପାଉଛୁ।
ଏହିପରି ତୁ କେବେ ଭାବେନା।
ନାଇଁ।
ଆରେ ଶୃଗାଳ ହେଇ କେବଳ ଶିଳା ଗଳାରେ ବାନ୍ଧିକି ସମୁଦ୍ର ପାରି ହେଇପାରିବୁନି।
ନାଇଁ।
ଜାଣିଛୁ?
ହଁ।
ମୋ ଆଡ଼େ ଟିକେ ଢଳେ।
ହଉ।
ସେତେବେଳେ ହନୁମାନ ଅଧା ପ୍ରାଣ ହୋଇ ଆଉ ଭୂତଳେ ପଡ଼ିଣ ଡାକେ ମା ମା ବୋହି।
ଆଚ୍ଛା।
ସ୍ଥିର ହ, ସ୍ଥିର ହ।
ଗାଡ଼ି ଗଲା ବଜାରକୁ ଲୋ ସୁନ୍ଦରୀ, ଗାଡ଼ି ଗଲା ବଜାରକୁ। ଅର୍ଜୁନ ଡାକିଲା ଗାଡ଼ି ପଛକୁ ଲୋ ଭାଙ୍ଗ ପଣା ପିଇବାକୁ।
ହଇରେ ମୂର୍ଖ ଚଣ୍ଡାଳ, ତୋ ବେକଟାକୁ ଛିଡେଇ ଦେବି ମୂର୍ଖ। ଭାଙ୍ଗ ପାନ ପିଇବା କଥା କଣ? ମାନେ ମୁଁ କୌଣସି ନିଶା ଦ୍ରବ୍ୟ ଛୁଏଁନି। ତୁ ମୂର୍ଖ, ମୁଁ ତ ଜାଣିଛୁ ନା ନାଇଁ ରେ?
ଆଉ କଣ ଦେଲ ସେତେବେଳେ ମତେ?
ହଁ?
ସେତେବେଳୁ ମୋ ମୁଣ୍ଡ ବୁଲଉଛି, ମୁଁ ସ୍ଥିର ରହିପାରୁନି।
ତୋ ମୁଣ୍ଡ କାହିଁକି ବୁଲଉଛି ଜାଣିଛୁ ନା?
କଣ?
ତୁ ଯୋଉ ରସପାନ କରିଅଛୁ, ସେ ରସପାନ ଯୋଗୁ ତୋ ମୁହଁ ବୁଲଉଛି।
ଅଳିଆ ଗଦାର ରସପାନ।
ଠିକ।
ରାଇଟ୍ ଅଳିଆ।
ଓ।
ଆ କହୁଛି।
କୁହ।
ଆରେ ଶୁଣିଯା।
କୁହ କୁହ।
ପ୍ରଭୁ ଯେତେବେଳେ ସୂର୍ଯ୍ୟ ଠାକୁର କଥାଟା ରହିଛି କୋଉଠି କୁହ?
ଯୋଉଟେ ସୂର୍ଯ୍ୟ ଦେବତା ପାଖରେ କଥା ରହିଗଲା।
ଆଁ?
ସୂର୍ଯ୍ୟ ଦେବତା ପାଖରେ କଥା ଅଛି।
କାହିଁ ଟିକେ ଆଲୋଚନା କରତି, ସୂର୍ଯ୍ୟ ଦେବତା କଣ ବୋଲି ଟିକେ ଆଲୋଚନା କରି କହିବୁ ତ, ମତେ ଟିକେ ଅନମାଇଣ୍ଡ ହଉଛି।
ସୂର୍ଯ୍ୟ ଦେବତା ଖରା କାଟୁଛନ୍ତି, ତାପରେ ମେଘ ଘୋଡେଇ ଦଉଛି, ତାପରେ ଖରା କାଟୁ।
ତମ ଘରୁଟା ହଉଛି ରେ ମୂର୍ଖ ଚଣ୍ଡାଳ, ପ୍ରତ୍ୟେକ କଥା
ଆରେ ଅଳିଆ, ଭଲ ପୁରାଣ କହୁଛି, ଆଡ଼େ ଆସେ
ଓ।
ହେ?
ଶୁଣିଯା। ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ମର୍କଟ ମାନଙ୍କର ନାଲି ଫଳକୁ ଦେଖିଲେ ଯେମିତି ଆଶାଲୁବ୍ଧ ଥାଏ, ଆରେ ଏ ଡାଳକୁ ସେ ଡାଳକୁ ଯେମିତି ଡିଅନ୍ତି, ଆରେ ତାଙ୍କୁ କୌଣସି କିଛି ଦରକାର ନାହିଁ, ଯଦି ରଙ୍ଗ ନାଲି ନାଲି ଫଳ ହେଇଥିବ ସେ ଅତି ଆଗ୍ରହରେ ଖାଇବେ।
ହଁ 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 ଖାଇବେ।
ସୂର୍ଯ୍ୟ ଦେବତା ନାଲି ହେଇଥିଲେ। ଏ ତ ମର୍କଟ ଜାତି।
କଣ?
ଏ ଦୌଡ଼ିକି ଗଲେ, ଉଡି ଉଡ଼ିକି ଗଲେ, ସୂର୍ଯ୍ୟ ଦେବତାକୁ ଧରିଲା ପରେ ସହସ୍ର କିରଣ ବାହୁ ସୂର୍ଯ୍ୟ ଦେବତା, ତାଙ୍କର କିରଣରେ ଇଏ କଣ କଲେ? ଅର୍ଦ୍ଧାଙ୍ଗ ହେଇଗଲେ।
ଓହୋ।
ଆରେ ଅଙ୍ଗଟି କେବଳ ମାତ୍ର ବିଭଙ୍ଗ ହେଇଗଲା, ତଳେ ପଡ଼ିଛି। ଏ ସମୟରେ 33 କୋଟି ଦେବତା ମାନେ ଚାହୁଁଛନ୍ତି। ପବନ ଦେବତା ନିଜେ କଣ କଲେ ବୁଝିଲୁ?
କଣ?
ଆଚ୍ଛା, ବୋଇଲେ ପବନ ମୋର କେଉଁ ଭାଗ୍ୟ ଥିଲା, ସୁନ୍ଦର ପୁତ୍ରର ମୋର ଜୀବନଟି ଗଲା।
ହେ ଜୀବନଟି ଗଲା।
ଆଚ୍ଛା। ହଉ।
ଜୀବନଟି ଗଲା ହେ, ଜୀବନଟି ଗଲା।
ଆହା, ପାଇଥିଲି ଗୁଣି କହରା ଏକଇ ନନ୍ଦନ, ପବନକୁ ଆଜ୍ଞା ଦେଇ ରଖିବି ଏ ସ୍ଥାନ, ମୁଁ ରହିବି ଏ ସ୍ଥାନ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରକୁ ଛଦ୍ମବେଶୀ ହନୁମାନ କହୁଛନ୍ତି। ମୋ ବାପା ପବନ ଦେବତା ଦେଖିଲେ, ମୋ ଜୀବନ ଯେତେବେଳେ ଚାଲି ଯାଇଛି, ଅଧପ୍ରାଣ ହେଇଗଲା ପରେ ମୋ ବାପା ପବନ ଦେବତା ଆଉ ଚଳପ୍ରଚଳ ମଧ୍ୟ ହେଲେ ନାହିଁ।
ହଁ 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 ନାହିଁ।
ମାନେ ହଲିଲେ ନାହିଁ ପରା।
33 କୋଟି ଦେବତା ମାନଙ୍କୁ ଚିନ୍ତା ପଡ଼ିଗଲା।
ପଡ଼ିଲା।
ଆରେ ଅଳିଆ, କଥା ଅଛି, ଜଣେ ମରିଛି, ଜଣକ ଲାଗି ସମେ କାନ୍ଦନ୍ତି।
କାନ୍ଦନ୍ତି।
ଜଣକ ଲାଗି ସର୍ବେ କାନ୍ଦନ୍ତି।
ସମସ୍ତେ ହଁ।
ପ୍ରଶ୍ନ କରୁଛନ୍ତି ଭାରତ ଲୀଳାରେ, ଜଣେ ମରିଛି, ଜଣକ ପାଇଁ ସର୍ବେ କାନ୍ଦନ୍ତି। ସବୁ ଦେବତା ମାନେ ତିନି ପୁରେ କାନ୍ଦିଥିଲେ।
ହଉ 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 ହନୁମାନ ପାଇଁ।
କାହା ପାଇଁ? ହନୁମାନଙ୍କର ଜୀବନ ଗଲା ପରେ ପବନ ଯେତେବେଳେ ରୁଦ୍ଧ ହେଇଗଲେ, ଆରେ ଦେବତା, ଗନ୍ଧର୍ବ, ଯକ୍ଷ, ରକ୍ଷ, କିନ୍ନର ସମସ୍ତେ ଆକୁଳତା ହେଇଗଲେ। ଜଣେ ମରିଛି, ତିନି ପୁର ଲୋକ ସମସ୍ତେ କାନ୍ଦନ୍ତି।
କାନ୍ଦନ୍ତି।
ସମସ୍ତେ କାନ୍ଦିଥିଲେ। ଏ ସମୟରେ କଣ ହେଇଛି ଜାଣିଛୁ?
କଣ କଣ?
ଆରେ ଶୁଣିଯା। ଏ ସମये ବ୍ରହ୍ମା ପୁଣି କରିଲେ ଗମନ, ସର୍ବଦେବତାକୁ ରାଇ ବୋଇଲେ ବଚନ। ବୋଇଲେ ପବନ ପାଇଁ କର ତିନି ପୁରରେ ପଡ଼ିବ ପ୍ରମାଦ।
ଆଚ୍ଛା।
ଏଇଠି ବ୍ରହ୍ମା ଆସି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ଭାସ୍କର ସମସ୍ତିକି ନିମନ୍ତ୍ରଣ କଲେ।
ହଁ, ଆଚ୍ଛା ଆଚ୍ଛା।
ବୋଇଲେ, ହେ 33 କୋଟି ଦେବତା ମାନେ,
ହଁ,
ହଁ,
ସମସ୍ତେ ଛଟପଟ ହେଲେ ମଧ୍ୟ ଜୀବନ କାହାର ରହିବ ନାହିଁ।
ନାହିଁ,
ସମସ୍ତେ ମରିବ।
ଏକା ପବନକୁ ଯଦ୍ୟପି ଆମେ ସାହାଯ୍ୟ କରିବା ନାହିଁ, ତାହେଲେ ସମସ୍ତିଙ୍କର ଜୀବନ କଣ୍ଠାଗ୍ରତ ହେଇଯିବ।
ହଁ ହଁ, ଆଚ୍ଛା।
ଏ ସମୟେ ପବନକୁ କରିଲେ ଜଣାଣ, ପବନ ବୋଲନ୍ତି ରକ୍ଷା କର ମୋ ନନ୍ଦନ।
ଆଚ୍ଛା।
ଆଜ୍ଞା,
ଦୂତ।
ଓ,
ଦେବତା ମାନେ ସମସ୍ତେ ଆସି ପବନ ଦେବତାକୁ ସ୍ମରଣ କଲେ।
ହଁ ହଁ,
ବ୍ରହ୍ମା ମଧ୍ୟ ଆସି ପବନ ଦେବତାକୁ ଅନୁନୟ ବଚନ କହିଲେ।
ହଁ ହଁ,
ଆଚ୍ଛା ଆଚ୍ଛା।
ଏଇଠି ପବନ ଦେବତା କହିଲେ, ଆପଣଙ୍କର ସହ ପରିବାରକୁ 33 କୋଟି ଦେବତା ମାନଙ୍କୁ ଏ 56 କୋଟି ଜୀବଜନ୍ତୁ ଗୋଟିଏ ଜୀବନରେ ରହିଛି, ତା ନାଁ ହେଉଛି ପବନ।
କଣ? ହଁ ହଁ, ପବନ।
ପବନ,
ମାତ୍ର ମୋ ପୁତ୍ର ଯଦି ଜୀବନ ହାରୁଛି,
ହଁ,
ଆପଣଙ୍କର ସୁଖ ସଂସାର ମୋ ପାଇଁ ବୋଲି କେବେ ବଡ଼ ନୁହଁ,
ନୁହଁ।
ନୁହଁ,
ମୋ ସଂସାର ଭାଙ୍ଗିଗଲାଣି।
ହଁ
ଏଇଠି ପବନକୁ 33 କୋଟି ଦେବତା ମାନେ କର ପ୍ରସାରଣ କରି ଅନୁନୟ କଲେ।
ହଁ ହଁ ହଁ,
ବ୍ରହ୍ମା କହିଲେ, ହେ ପବନ ଦେବତା,
ଆଚ୍ଛା,
ଆଚ୍ଛା,
ଆପଣ ଚାହୁଁଛନ୍ତି କ'ଣ?
କଣ?
ଏଇ ସମୟରେ ପବନ ଦେବତା କହିଲେ, ମୋ ପୁତ୍ରଙ୍କର ଅଙ୍ଗ ବିଭଙ୍ଗ ହେଇଯାଇଛି।
ହଁ ହଁ,
ଠିକ।
ଆପଣମାନେ ଯଦ୍ୟପି ମୋ ପୁତ୍ରକୁ ଅଙ୍ଗଟି କେବଳ ଆଚ୍ଛା ସୁଅଙ୍ଗରେ ପରିଣତ କରିବ, ଜୀବନ ଦାନ କରିବ,
ହଁ,
ହଁ ହଁ,
ଆଚ୍ଛା ଆଚ୍ଛା।
ସେ କେବଳ ମାତ୍ରକ ଅର୍ଦ୍ଧାଙ୍ଗ ହୋଇ ପଡ଼ିଗଲେ। ଆପଣ ଯଦି ଅଙ୍ଗକୁ ଯଦି ସୁରକ୍ଷା ଦେବେ, ତାହେଲେ ସମସ୍ତିଙ୍କର ସୁରକ୍ଷା ମୋ ପାଖରୁ ପାଇପାରିବେ।
ପାଇବେ।
ଆଚ୍ଛା, ଏ ସମୟରେ କ'ଣ ହେଇଛି ଜାଣିଛୁ?
କଣ ହୋଇଛି?
କ'ଣ? ଆଏ ତୁଣି କରି ବ୍ରହ୍ମାଦେବ ବୋଇଲେ ବଚନ ହୋ, ବୋଇଲେ ବଚନ।
ଆଚ୍ଛା।
ବୋଇଲେ ବଚନା ହୋ, ବୋଇଲେ ବଚନା।
ଆଶୀର୍ବାଦ କରିଲେ ଟି, ଆଶୀର୍ବାଦ କରିଲେ ହେ ପବନ ନନ୍ଦନ, ହେ ପବନ ନନ୍ଦନ।
ହଉ।
ଆହା, ସର୍ବଦେବା ଦେବୀ ମାନେ, ସର୍ବଦେବା ଦେବୀ ମାନେ କୁମରକୁ ଆଣି,
ଆଚ୍ଛା।
ଆହା, ତା ଅଙ୍ଗକୁ କୋଳେ ଧରି, ତା ଅଙ୍ଗକୁ କୋଳେ ଧରି ଆଉଁସିଲେ ପୁଣି ହେ, ଆଉଁସିଲେ ପୁଣି।
ଆଉଁସିଲେ ପୁଣି।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଆହା, ବଜ୍ରାଙ୍ଗ କରିଣ ତାକୁ ଆଶୀର୍ବାଦ ଦେଲେ। ଆହା, ହନୁମାନ ବୋଲି କରି, ହନୁମାନ ବୋଲି କରି ନାମ ଗୋଟି ଦେଲେ, ନାମ ଗୋଟି ଦେଲେ।
ନାମ ଗୋଟି ଦେଲେ।
ଆଚ୍ଛା।
ନାମ ଗୋଟି ଦେଲେ, ନାମ ଗୋଟି ଦେଲେ।
ପବନ ଯେତେବେଳେ ସମସ୍ତ ଦେବାଦେବୀଙ୍କୁ ଜଣାଇଲେ, ମୋ ପୁତ୍ରଙ୍କର ଅଙ୍ଗ ବିଭଙ୍ଗ ହେଇଯାଇଛି,
ହଁ ହଁ,
ଆଚ୍ଛା,
ହେଇଗଲା,
ମୋ ପୁତ୍ରକୁ ଯଦି ଆପଣ ସୁରକ୍ଷା କରିବେ ତାହେଲେ ଜଗତରେ ସମସ୍ତଙ୍କର ସୁରକ୍ଷା
ହଁ,
ମୁଁ କରିବି।
ହେବ।
କରିବି।
ସର୍ବ ଦେବାଦେବୀ ମାନେ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର ସମସ୍ତେ ଆସି ସେଇ ଯୋଉ ଅଙ୍ଗ ଭଙ୍ଗ ହୋଇଥିବା ସନ୍ତାନକୁ କୋଳକୁ ଡାକି, କୋଳକୁ ଟାଣି ଆଣି ସମସ୍ତେ ତା ଅଙ୍ଗକୁ ଆଉଁସି
ହଁ, ଆଚ୍ଛା ଆଚ୍ଛା, ଡାକି, ହଁ,
ଦେଲେ।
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 ସେଇ ଦିନ ଠାରୁ ସେ ଅଙ୍ଗଟି ବଜ୍ରାଙ୍ଗ ନାମରେ ନାମାଙ୍କିତ ହେଲା। ଗୋଟିଏ ନାମ ରହିଲା ବଜ୍ର ଅଙ୍ଗ।
ବଜରଙ୍ଗ ବାଲି।
ଓହୋ,
ସେ ଅଙ୍ଗରେ କେବେ ଭଙ୍ଗ ହେଇପାରିବ ନାହିଁ।
ନାହିଁ,
ତା ନାମ ରହିଲା ବଜ୍ରାଙ୍ଗ।
ବଜ୍ରାଙ୍ଗ। ହୁଁ,
ବଜ୍ର ପରି ତାର ଅଙ୍ଗଟି ରହିଲା।
ଆଚ୍ଛା ଆଚ୍ଛା,
ତାପରେ ଦେବତାମାନେ ସମସ୍ତେ ପ୍ରଥମେ ନାମ ଦେଲେ, ଏ ପୁତ୍ର ହନୁ ବୋଇଲେ କି ଶରୀର, ଶରୀର ଭଙ୍ଗ ହେଇଥିଲା, ଆଜିଠାରୁ ଆର ନାମଟି କେବଳ ହନୁମନ୍ତ, ବଳବନ୍ତ ରୂପରେ ଆର ନାମ ହନୁମନ୍ତ ବୋଲିକି ରହିଲା।
ହଁ, ହଁ, ଆଚ୍ଛା, ହଁ, ରହିଲା, ହଁ,
ଏଇଠି ପରମ ବ୍ରହ୍ମ ରାମକୁ କହିଲେ, ପ୍ରଭୁ
ହଁ ହଁ,
ପ୍ରଭୁ,
ବ୍ରହ୍ମା ମତେ କହିଛନ୍ତି ନା କଣ ବୋଲି କହିଛନ୍ତି?
ହଁ, କଣ ବୋଲି?
ଆୟେ ଶୁଣ ଆହେ ସୁଜ୍ଞଜନ, ହନୁ ବୋଲି ଯେଉଁ ନାମ, ଶୁଣ ଆହେ ସୁଜ୍ଞଜନ।
ଆଚ୍ଛା, ଏ
ଆହା ଯେଉଁ ଦିନୁ ବ୍ରହ୍ମା ପୁରୀ, ଯେଉଁ ଦିନୁ ବ୍ରହ୍ମା ପୁରୀ ଆଶୀର୍ବାଦ ଦେଲେ ପୁଣ, ଶୁଣ ଆହେ ସୁଜ୍ଞଜନ, ହନୁମାନ ଯେଉଁ ନାମ, ଶୁଣ ଆହେ ସୁଜ୍ଞଜନ।
ଆଚ୍ଛା,
ଆହା, ଏଇଠି ଅଳିଆ
ହଁ ହଁ,
ହଁ,
ହନୁମାନକୁ ବ୍ରହ୍ମା ସେଇଦିନ ବର ଦେଇଥିଲେ, କିରଟି କୁଣ୍ଡଳ ଦେଇ ପାଟ ବସନ ପିନ୍ଧାଇ, ଏ କିରଟି କୁଣ୍ଡଳ ଦେଇ ପାଟ ବସନ ପିନ୍ଧାଇ, ମହାବଳ ବାନ ହେବୁ ଜଗତେ ଭ୍ରମିବୁ ଜାଣ, ଶୁଣ
ଆଚ୍ଛା, ହଁ,
ଶୁଣ ଆହେ ସୁଜ୍ଞଜନ,
ଆହେ ସୁଜ୍ଞ ହନୁମାନ ପୂର୍ବ ନାମ,
ଶୁଣ ଆହେ ସୁଜ୍ଞଜନ।
ସୁଜ୍ଞ।
ଆଚ୍ଛା,
ଆଚ୍ଛା, ଏଇଠି ହନୁମାନ ପ୍ରଭୁଙ୍କୁ କହିଲେ,
ହଁ ହଁ
ହଁ,
ଛଦ୍ମ ରୂପରେ ବ୍ରାହ୍ମଣ ରୂପରେ ପାଦ ତଳେ ବସି କହିଲେ, ବ୍ରହ୍ମା ମତେ କିରଟି କୁଣ୍ଡଳ ଦେଇ ବା ପାଟ ବସ୍ତ୍ର ପିନ୍ଧାଇ ମୋ ଅଙ୍ଗକୁ ବଜ୍ରାଙ୍ଗ କରି କହିଲେ, ଆଜି ଦିନ ଠାରୁ ତୁମ ଅଙ୍ଗରେ କେବେଲେ ଭଙ୍ଗ ହେବ ନାହିଁ, ମହାବଳବାନ ବୋଲାଇବ,
ଆଚ୍ଛା ଆଚ୍ଛା, ହଁ, ଆଜ୍ଞା, ନାହିଁ,
ହଁ ହଁ
ହଁ, ଆଚ୍ଛା,
ଯୁଦ୍ଧରେ ଜୟ କରିବ। ସେ ସମୟରେ ମୁଁ କ'ଣ କଲି?
କଣ?
ବହୁତ ଋଷି ଆଶ୍ରମ ଅସୁର କଲି ନିଧନ। ଆହା, ବହୁତ ଋଷି ଆଶ୍ରମ ଅସୁର କଲି ନିଧନ, ପରାଭବ ଦେଖି ବ୍ରହ୍ମା।
ଧ୍ୟାନ।
ଶୁଣ ଆହେ ସୁଜ୍ଞଜନ।
ହନୁମାନ ପୂର୍ବ ନାମ।
ଶୁଣ ଆହେ ସୁଜ୍ଞଜନ।
ଆଚ୍ଛା।
ହନୁମାନ ପୂର୍ବ ଜନ୍ମ ଶୁଣ ହେ।
ଏଇଠି ବ୍ରାହ୍ମଣ ବେଶଧାରୀ
ହଁ।
ହଁ।
ହନୁମାନ କହୁଛନ୍ତି, ପ୍ରଭୁ, ମୁଁ ଯେତେବେଳେ ଉପଦ୍ରବ କଲି,
ପ୍ରଭୁ,
ଆଚ୍ଛା, ଆଚ୍ଛା।
ଋଷିମାନଙ୍କର ଯଜ୍ଞ ନଷ୍ଟ କଲି, ଅସୁରମାନଙ୍କୁ ବିନଷ୍ଟ କଲି, ମୋର ଏହି ଗର୍ବ ଦେଖି ବ୍ରହ୍ମା ନିଜେ ନିଜର ଅଳଙ୍କାର, ବିଭୂତି ଭୂଷଣ, ପାଟ ବସନ ସବୁ ହିଁ ନେଇଗଲେ।
ହଁ, ହଁ।
ସେତେବେଳେ କହିଥିଲେ, ଯୋଉଦିନେ ପ୍ରଭୁ ରାମଙ୍କର ପାଦ ତଳେ ଛଦ୍ମବେଶୀ ହନୁମାନ ନିଜର ପରିଚୟ ଦେଇଦେଲେ, ଋଷ୍ୟମୁଖ ପର୍ବତରେ ବ୍ରାହ୍ମଣ ରୂପରେ ଯାଇ ରାମ ଯେତେବେଳେ ତଥ୍ୟ ବଚନ ପଚାରିଲା ପରେ ସବୁ ବିଷୟ ଖୋଲି କହିଦେଇଥିଲେ।
ପରିଚୟ ଦେଲେ, ଆଚ୍ଛା ଆଚ୍ଛା।
ଶେଷରେ କହିଲେ, ବ୍ରହ୍ମା ମତେ ଯୋଉ କିରଟି, କୁଣ୍ଡଳ, ମୁକୁଟ, ପାଟ ବସନ ଦେଇଥିଲେ, ମୋର ବଳ ପରାକ୍ରମ ଜାଣି ବହୁତ ଋଷି ଆଶ୍ରମକୁ ବିନଷ୍ଟ କଲି, ରାଜା ପ୍ରଜାମାନଙ୍କୁ ମଧ୍ୟ ଖାତିରି କଲି ନାହିଁ, ଅସୁରମାନଙ୍କୁ ନିପାତ କଲି।
ନାହିଁ।
ଏଇଠି ମୋର ଏହି ଉପଦ୍ରବ ଦେଖି ବ୍ରହ୍ମା ଦେଇଥିବା ବଳ, ବ୍ରହ୍ମା ଦେଇଥିବା ପାଟ ବସ୍ତ୍ର, ପାଟ ଅଳଙ୍କାର, ମୁକୁଟ ସବୁ ନେଇଗଲେ।
ଆଚ୍ଛା।
ମତେ କହିଥିଲେ, ଯୋଉ ଦିନ ଦଶରଥ ଘରେ ଜନ୍ମ ହେବେ ପ୍ରଭୁ ରାମଚନ୍ଦ୍ର, ଯୋଉଠି ତତେ ଦର୍ଶନ ଦେବେ, ଏଇ ଯୋଉ ମୁକୁଟ, କିରଟି, କୁଣ୍ଡଳ, ପାଟ ବସ୍ତ୍ରକୁ ଚିହ୍ନିବେ,
କଣ? ଆଚ୍ଛା ଆଚ୍ଛା।
ହଁ।
ସେଇଦିନ ତୋର ଦୁଃଖ ପାରି ହେବ, ତୁ ଜାଣିବୁ ଏ ଆତ୍ମାର ସଦ୍ଗତି ସେଇ ରାମ।
ରାମ।
ଆରେ ଅଳିଆ, ଏ ବଚନ ରାମ ଶୁଣିଲା ପରେ ହନୁମାନକୁ, ବ୍ରାହ୍ମଣ ରୂପୀ ହନୁମାନକୁ ଆଣି କୋଳରେ ବସେଇ ଦେଲେ। ଏଇଠି କଥା ରହିଲା, ବଳ ନୁହ ଚିରନ୍ତନ।
ଚିରନ୍ତନ।
କେତେ ସତ୍ୟ। ହନୁମାନ ବଳବନ୍ତ ହୋଇକି କେବଳ ଦେବତା ମାନଙ୍କର ଆଶୀର୍ବାଦ ପାଇ ବହୁତ ପ୍ରଜାମାନଙ୍କୁ, ବହୁତ ଋଷିମାନଙ୍କୁ, ବହୁତ ଅସୁରମାନଙ୍କୁ ନିହତ କଲେ। ଭଗବାନ ଜାଣିପାରିଲେ ଇଏ ବଳ ସବୁଦିନ ରହିଲେ ହେବନି, ତେଣୁ ବ୍ରହ୍ମା ସେ ବଳକୁ କହିଦେଲେ ଯେ ଆକୁ ହିଁ ନିପାତ ହେଇକି ଥିବୁ, ପ୍ରଭୁ ଦର୍ଶନ ପାଇଲା ପରେ ହିଁ ସେ ବଳ ତୋତେ ଆସିବ।
ନାହିଁ।
ପ୍ରାପ୍ତ ହେବ।
ବଳ ଚିରନ୍ତନ ନୁହଁ।
ନୁହଁ।
ଏ କଥା ସତ୍ୟ।
ମାମୁଁ, ପଚାରିବା କଥା ତ କହିଲ, ଆଉ ଗୋଟିଏ କଥା ପଚାରୁଛି।
ହଁ। କଣ?
ଦୁଃଖ ପରେ ସୁଖ ଆସେ କିପରି?
ଦୁଃଖ ପଛରେ ସୁଖ, ସୁଖ ପଛରେ ଦୁଃଖ।
ହଁ, ତ ଦୁଃଖ ପରେ ସୁଖ ଆସେ କିପରି କୁହ?
ଆରେ ଦିନ ପରେ ରାତି, ରାତି ପରେ ଦିନ।
ହଁ ହଁ।
ଗଛରୁ ଫଳ, ଫଳରୁ ପୁଣି ଗଛ।
ଗଛ।
ବାପା ପରେ ମା, ମା ପରେ ବାପା।
ବାପା।
ଆରେ ଝିଅ ପରେ ଭଉଣୀ, ଭଉଣୀ ପରେ ଭାର୍ଯ୍ୟା।
ସ୍ତ୍ରୀ।
ଏ କଥା କେମିତି?
କେମିତି?
ନିଶ୍ଚୟ ଆଲୋଚନା କରିବା।
ହଉ।
ଆଜି ସମୟ ଡାକ ଦେଇଛି। ସେଇ ପରମାତ୍ମା ପୁରୁଷ ପରମବ୍ରହ୍ମ ଆମର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବା କଳାକାର ମାନଙ୍କର ମଙ୍ଗଳ କରନ୍ତୁ, ମୋର ଦର୍ଶକ ବୃନ୍ଦ ମାନଙ୍କର ଏଇ ଯୋଉ ରାମ ନାମ ଶୁଣି ସମସ୍ତଙ୍କର ହୃଦୟ ସେଇ ଯମଯାତନାରୁ ପ୍ରଭୁ ପାରି କରୁଥିବେ ବୋଲି ମୋର କୋଟି କୋଟି ନିବେଦନ।
କରନ୍ତୁ। ହଁ, ହଁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ଅଞ୍ଜନା ପୁତ୍ର ହନୁମାନ କି ସୀତାପତି ରାମ କି
ଜୟ, ଜୟ, ଜୟ।
କେବଳ ପ୍ରାର୍ଥନା ଲାଇଫରେ।